ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆମର ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ତଥା ବିଶ୍ୱ ଯୁବକ ଦିବସ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ବିବେକୀ ବିବେକାନନ୍ଦ। ବିବେକୀ ବିବେକାନନ୍ଦ। ଜଣେ ଯେ ମହାନ ନର ଥିଲେ ଏହିପରି, ଜାଣି ସେ ଅନେକ କଥା ଜ୍ଞାନେ ହେଲେ ଭାରି। ଜିଣି ନେଇଥିଲେ ସେ ଯେ ସକଳ ହୃଦୟ, ଜିଣି ନେଇଥିଲେ ସେ ଯେ ସକଳ ହୃଦୟ, ଜୀବନରେ କରି ତାଙ୍କ ବହୁ ପୁଣ୍ୟକ୍ରୟ। ଜୁହାର କରୁଛି ମୁହିଁ ପୁଣ୍ୟାତ୍ମାଙ୍କୁ ତାଙ୍କ, ଜୁହାର କରୁଛି ମୁହିଁ ପୁଣ୍ୟାତ୍ମାକୁ ତାଙ୍କ, ଜୃମ୍ଭତା ଭାବନା କେବେ ନଥିଲା ତାହାଙ୍କ। ଯାହାଙ୍କ ବିଷୟ କିଛି ପ୍ରକାଶିଲି ମୁହିଁ, ମହାମନୀଷୀ ବିବେକାନନ୍ଦ ତ ସେହି। ଆଜି ପରା ତାହାଙ୍କର ଜନମ ଜୟନ୍ତୀ, ଆଜି ପରା ତାହାଙ୍କର ଜନମ ଜୟନ୍ତୀ, ଯୁବକମାନେ ଆଜି ଯେ ଉଠ ଉଠ ମାତି। ଜାତୀୟ ଯୁବ ଦିବସ ରୂପେ ଏହି ଦିନ ପାଳିତ ବି ହୁଏ ଆଜି, ଖୋଲ ଡେରି କର୍ଣ୍ଣ। ଜାତୀୟ ଯୁବ ଦିବସ ରୂପେ ଏହି ଦିନ ପାଳିତ ବି ହୁଏ ଆଜି, ଖୋଲ ଡେରି କର୍ଣ୍ଣ। ଡେରି ତ ନକରି ଆଉ ଅଗ୍ରଗାମୀ ହୋଇ, ଡେରି ତ ନକରି ଆଉ ଅଗ୍ରଗାମୀ ହୋଇ, ବିବେକାନନ୍ଦଙ୍କ ଗୁଣେ ଯିବା ଯେ ଆଗେଇ। ନିଜ ହିତ ସାଥେ କରି ଦେଶ ଜାତି ହିତ, ନିଜ ହିତ ସାଥେ କରି ଦେଶ ଜାତି ହିତ, କହୁଥିବା ତୁଣ୍ଡ ଖୋଲି ଧନ୍ୟ ମୋ ଭାରତ। ନିଜ ହିତ ସାଥେ କରି ଦେଶ ଜାତି ହିତ, କହୁଥିବା ତୁଣ୍ଡ ଖୋଲି ଧନ୍ୟ ମୋ ଭାରତ, କହୁଥିବା ତୁଣ୍ଡ ଖୋଲି ଧନ୍ୟ ମୋ ଭାରତ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ଜୟ ସ୍ୱାମୀ ବିବେକାନନ୍ଦ, ଜୟ।